ନମସ୍କାର, ମମତା କିଚେନକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଏକ ନୂଆ ପ୍ରକାରର ମାଛ ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତା ପାଇଁ ଚାଲନ୍ତୁ ମସଲା ରେଡ଼ି କରିବା। ମୁଁ ଏଇଠି ନେଇଛି ଧଳା ସୋରିଷ 2 ଚାମଚ। ଆପଣ କଳା ସୋରିଷ ଯଦି ନେଉଛନ୍ତି ତାହେଲେ 1 ଚାମଚ ନେବେ। ଜିରା 1 ଚାମଚ, ଗୋଲମରିଚ ଅଧା ଚାମଚ ଆଉ ଧଣିଆ 1 ଚାମଚ, ନହେଲେ ଦେଢ଼ ଚାମଚ ବି ନେଇପାରିବେ। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ରସୁଣ ଆଉ ପାଣି ଦେଇକି ଭଲକି ଚିକଣ କରିକି ଆମେ ଏଇଟାକୁ ବାଟିଦେବା। ଏଇଠି ଦେଖନ୍ତୁ, ମସଲାକୁ ମୁଁ ବହୁତ ଭଲ ଭାବେ ଚିକଣ କରିକି ବାଟି ଦେଇଛି। ଏଇଠି ମୁଁ ରୋହି ମାଛ ନେଇଛି। ତାକୁ ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକରି ଭଲକି ମ୍ୟାରିନେଟ୍ କରିକି 30 ମିନିଟ୍ ରଖିଦେଇଥିଲି। ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେବା, ଭଲକି ଗରମ ହେଲା ପରେ ଆମେ ମାଛ ଗୁଡ଼ା ଭାଜିଦେବା। ମାଛ ଗୁଡ଼ାକୁ ଆମେ ବହୁତ ଭଲ ଭାବେ ଲାଲ ଲାଲ କରିକି ଗୋଲ୍ଡେନ୍ ଫ୍ରାଏ କରିଦେବା, ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ଭାକୁଡ଼ ମାଛ ବି ଏଥିରେ ନେଇପାରିବେ, ଆଉ ନହେଲେ ଆପଣ ଛୋଟ ମାଛ ବି ୟୁଜ୍ କରିପାରିବେ। ଯେଉଁ ମାଛ ବି ନେବେ, ଏଇ ମସଲା ସାଙ୍ଗରେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ରୋହି ମାଛକୁ ମୁଁ ଭଲ କି ଲାଲ ଲାଲ କରିକିରି କ୍ରିସ୍ପି ଭାଜି ଦେଇଛି। ଆଉ ମାଛ ଭାଜୁ ଭାଜୁ ହିଁ ମାନେ 3 4ଟା ମାଛ ଗାୟବ ହେଇଯାଏ। ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ, ତରକାରୀରେ ପଡ଼ୁ ପଡ଼ୁ ହିଁ 3 4ଟା ମାଛ ଗାୟବ ହେଇଯାଏ, ଭଜା ମାଛ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଛି। ସେଇଥିରେ ମୁଁ ଦେଇଦେବି ମେଥି ଦାନା ଆଉ ତାକୁ ଭଲକି ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଦେବି ପିଆଜ। ଏଇଠି ମୁଁ 2ଟା ବଡ଼ ପିଆଜ ନେଇଛି। ତାକୁ ଆମେ ବହୁତ ଭଲ ଭାବରେ ଏଇଠି ଭାଜିଦେବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପିଆଜ ଭଲକି ଭାଜି ହେଇଗଲା ପରେ ମୁଁ ସେଇଠି ଆମ ମସଲା ପେଷ୍ଟ ଦେଇଦେଇଛି। ଆଉ ମସଲା ଦେଇକରି ଆମେ ଭଲକି କଷିଦେବା ମସଲାକୁ। ଆପଣ ଯେତେ ଭଲକି କଷିବେ ମସଲାଟା, ତରକାରୀ ସ୍ୱାଦଟା ସେତିକି ଭଲ ଆସିବ। ଟିକେ ପାଣି ଦେଇ ଦେଇକି ଭଲକି କଷି ହେଲା ପରେ ଦେଖନ୍ତୁ, ଏଇଭଳି ଟେକ୍ସଚର୍ ଆସିଯିବ ମସଲାର। ତାପରେ ମୁଁ ଏଇଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଟମାଟର। ଆପଣ ଯଦି ଛୋଟ ଟମାଟର ଦେଉଛନ୍ତି, 2ଟା ଟମାଟର ଦେବେ। ଆଉ ମସଲା ଆଉ ଟମାଟରକୁ ଭଲକି ଆମେ କଷିଦେବା। ଟିକେ ପାଣି ଦେଇଦେବା ଆଉ ଭଲକି କଷିଦେବା। ଏଇଠି ଦେଖନ୍ତୁ, ଆମ ମସଲା ବହୁତ ଭଲକି କଷି ହେଇଗଲାଣି। ୟା ପରେ ମୁଁ ଏଥିରେ ଦେଇଦେବି ପାଣି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ତରକାରୀରେ, ସେତିକି ଆପଣ ପାଣି ଦେବେ। ଏଇ ତରକାରୀଟା ମୁଁ ଟିକେ ମଖାମଖି କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆପଣ ଯଦି ଝୋଳ ଝୋଳ ତରକାରୀ କରିବେ, ତାହେଲେ ଟିକେ ବେଶୀ ପାଣି ଦେବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଥିବି। ତାପରେ ମୁଁ ଏଥିରେ ମାଛ ଦେଇଦେବି ଆଉ କମ୍ ସେ କମ୍ 8-9 ମିନିଟ୍ ଯାଏଁ ମୁଁ ଏଟାକୁ ଫୁଟେଇବି ତରକାରୀଟାକୁ। ଏଇଠି ଆମ ତରକାରୀ ଫୁଟିଗଲାଣି ଆଉ ଝୋଳଟା ବି ଟିକେ ମରି ଆସିଛି। ଏଇ ଦେଖନ୍ତୁ, ଏଇଭଳିଆ ମଖାମଖି ମାଛ ମସଲା ତରକାରୀ ହେବ ଆଉ ଏଇଟା ଖାଇବା ପାଇଁ ବହୁତ ବହୁତ ଟେଷ୍ଟି। ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ ଆଉ ତା'ର ସ୍ୱାଦଟା ବି ବହୁତ ଭଲ ଲାଗେ। ଟିକେ ଅଲଗା ଟାଇପ୍ ଲାଗେ, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କୁ ଏ ତରକାରୀଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମୋତେ ବତାନ୍ତୁ କେମିତି ଲାଗିଲା। ତାହେଲେ ମୁଁ ରହୁଛି, ଆସିବି ଗୋଟେ ନେକ୍ସଟ ରେସିପି ନେଇକି। ଆପଣ କମେଣ୍ଟ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।